ଯୁବତୀଙ୍କୁ ଆଟାକ୍ କଲା ମାଙ୍କଡ଼, ଚୁଟି ଟାଣିକି ଧରିଲା, ଭୟଭୀତ ହୋଇଗଲେ ଯୁବତୀ, ଭିଡିଓ ହେଲା ଭାଇରାଲ। ବନ୍ୟଜନ୍ତୁଙ୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବାକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ମାଙ୍କଡ଼ର ହିଂସ୍ର ରୂପ। କେତେକ ଜୀବଜନ୍ତୁଙ୍କର ପ୍ରକୃତି ଶାନ୍ତ ସ୍ୱଭାବର ହୋଇଥିବା ବେଳେ ଆଉ କେତେକ ହିଂସ୍ର ପ୍ରକୃତିର। ତେବେ ମାଙ୍କଡ଼କୁ ସମସ୍ତେ ଏକ ଶାନ୍ତ, ଖୁସମିଜାଜ ଏବଂ ଚଞ୍ଚଳ ପ୍ରାଣୀ ଭାବେ ଜାଣନ୍ତି। କିନ୍ତୁ ସେହି ମାଙ୍କଡ଼ କେତେବେଳେ ଯେ ଆଟାକ୍ ମୁଡ୍କୁ ଆସିଯିବ, ସେ କଥା କେହି କହିପାରିବେ ନାହିଁ। ନିକଟରେ ସେମିତି ଏକ ଭିଡିଓ ଦେଖିବାକୁ ମିଳିଛି। ଚିଡ଼ିଆଖାନାରେ ଯୁବତୀଙ୍କୁ ମାଙ୍କଡ଼ କରୁଛି ଆଟାକ୍। ଚିଡ଼ିଆଖାନା ବୁଲିବାକୁ ଯିବାବେଳେ ଲୋକେ ବନ୍ୟଜନ୍ତୁଙ୍କ ସହ ଲାଗନ୍ତି, ତାଙ୍କ ସହ ଖେଳନ୍ତି। ନିକଟରେ ସେମିତି ମାଙ୍କଡ଼ ସହ ଖେଳିବା ସମୟରେ ହଠାତ୍ ମାଙ୍କଡ଼ କରିଛି ଆଟାକ୍। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବତୀଙ୍କ ଚୁଟିକୁ ଜନ୍ତା ଭିତରୁ ଟାଣିକି ଧରିଛି ମାଙ୍କଡ଼। ଭାଇରାଲ ହେଉଥିବା ଏହି ଭିଡିଓରେ ନଜର ଆସିଛି ଯେ ଜଣେ ଯୁବତୀ ଏକ ଚିଡ଼ିଆଖାନା ଭିତରେ ମାଙ୍କଡ଼କୁ ହଇରାଣ କରୁଛନ୍ତି, ଯାହାପରେ ମାଙ୍କଡ଼ ଯୁବତୀଙ୍କୁ ଏପରି ଶିକ୍ଷା ଦେଉଛି ଯାହା ସେ ହୁଏତ ନିଜ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଯୁବତୀ ଜଣକ ମାଙ୍କଡ଼କୁ ହଇରାଣ କରିବା ପରେ ମାଙ୍କଡ଼ଟି ରାଗିଯାଇ ତାଙ୍କର ଚୁଟିକୁ ଟାଣି ଧରୁଛି। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଅନେକ ଲୋକ ଝିଅକୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଏହାଦ୍ୱାରା ମାଙ୍କଡ଼ଟି ଭୟଭୀତ ହୋଇ ଝିଅକୁ ଛାଡ଼ି ଦେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏହି ଭିଡିଓଟି ସେୟାର ହୋଇଛି। ଏହି ଭିଡିଓକୁ ବହୁତ ଲୋକ ସେୟାର ମଧ୍ୟ କରିଛନ୍ତି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଚିଡ଼ିଆଖାନା ଯାଇ ଜନ୍ତୁଙ୍କ ସହ ଲାଗିବା କ'ଣ ଆବଶ୍ୟକ ବୋଲି କହିଥିବା ବେଳେ ଆଉ କିଛି ଲୋକ ଯୁବତୀ ଏହାପରେ ଆଉ ମାଙ୍କଡ଼ ସହ ଲାଗିବାର ଦୁଃସାହସ କରିବେନି ବୋଲି କହିଛନ୍ତି। Bureau report, Prameya news 7.com।